ସାଉଥ୍ ଇଣ୍ଡଷ୍ଟ୍ରିର ପୁଷ୍ପା ଅଦ୍ଭୁତ ସଫଳତା ପରେ ନିର୍ମାଣକାରୀ ଦଳ ବର୍ତ୍ତମାନ ପୁଷ୍ପା-2 ନିର୍ମାଣ କରିବାକୁ ଯାଇଛନ୍ତି ଓ ଏଥି ନିମନ୍ତେ ମାଲକାନଗିରି ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେମାନେ ଜାଗା ଚିହ୍ନଟ କରିଛନ୍ତି। ତେବେ ଜାଗାର ବିଶେଷତ୍ୱ ହେଉଛି, ଏଇ ବନାଞ୍ଚଳ ମଧ୍ୟରେ ଦେଖିପାରୁଥିବେ, ଏଇ ନଦୀଟି କେତେ ସୁନ୍ଦର ଭାବରେ ପ୍ରବାହିତ ହେଉଛି, ଯାହାକୁ ସେମାନଙ୍କୁ ନିର୍ଦ୍ଦେଶକ ସୁକୁମାରକୁ ବହୁତ ମନପସନ୍ଦ ହେଇଥିଲା। 2 ଦିନ ତଳେ ସୁକୁମାର ଓ ତାଙ୍କ ଟିମ୍ ଆସି ଏହି ଅଞ୍ଚଳ ବୁଲାବୁଲି କରି ଏହାକୁ ମନସ୍ଥ କରିଥିଲେ। ଏହି ଘଞ୍ଚ ଜଙ୍ଗଲରେ ପୁଷ୍ପା-2 କିଛଟି ସିନ୍ ନିର୍ମାଣ କରିବା ମନସ୍ଥ କରିଛନ୍ତି। ଏହି ଘଞ୍ଚ ଜଙ୍ଗଲ ଦେଖନ୍ତୁ, କିପରି ବଡ଼ ବଡ଼ ଗଛ ସହିତ ସାନ ଗଛ ସବୁ ପ୍ରକାର ଭରପୁର ହେଇକି ଅଛି, ଯାହାକି ସବୁଜ ହେଇ ସୁନ୍ଦର ଦେଖିବାକୁ ମିଳୁଛି। ତେବେ ଏହି ଜଙ୍ଗଲର ପାଦଦେଶରେ ଅଛି ଏକ ନାଳ। ଏଇ ନାଳ ଆକୁ ସୁନ୍ଦରତାରେ ଦ୍ୱିଗୁଣିତ କରୁଛି। ତେବେ ସୂଚନା ମିଳିଛି, ଆଲ୍ଲୁ ଅର୍ଜୁନ ଯିଏ ନାୟକ, ଏହି ଘଞ୍ଚ ଜଙ୍ଗଲ ମଧ୍ୟରୁ ଏକ ରକ୍ତଚନ୍ଦନ ଗଛ ଧରି ନଦୀ ପାର ହେବାର ଦୃଶ୍ୟ ରହିଛି। ଦେଖନ୍ତୁ, ମାଲକାନଗିରି ସୀମାନ୍ତ ନଦୀ କୂଳରେ ପୁଷ୍ପା-2ର ନିର୍ମାଣ ପାଇଁ ସେଟଅପ୍ ଆଜି ଆସି ପହଞ୍ଚି ସାରିଛି, ଯାହାକି ଅଳ୍ପ ଖୁବ୍ କମ୍ ଦିନ ଭିତରେ ଏହାର କାର୍ଯ୍ୟ ସୁଟିଂ ସେଟ୍ ନିର୍ମାଣ କରାଯିବ। ତେବେ ଏଇ ସୁଟିଂ ସେଟ୍ରେ କିଛି ରକ୍ତ ଚନ୍ଦନ, କିଛି ରକ୍ତ ଗଛ ଗଣ୍ଡି ଓ କୃତ୍ରିମ ପର୍ବତ, ଯାହାକି ଡୁପ୍ଲିକେଟ୍ ପଥର ଆସି ପହଞ୍ଚି ସାରିଛି। କିଛି 6-7ଟି ଷ୍ଟେଜ୍ ବି ପହଞ୍ଚିଛି। ଏଥି ଏଇଗୁଡ଼ିକ ଏଇ ପୁଷ୍ପା-2ରେ ଏଇ ଅଞ୍ଚଳରେ ବ୍ୟବହାର କରାଯିବ, ଯାହାକି ନାୟକ ଏଇ ଗଣ୍ଡି, ରକ୍ତଚନ୍ଦନ ସବୁ ଭୋଇବାର ଦୃଶ୍ୟମାନ ଏଠାରେ ସୁଟିଂ କରାଯିବ। ପୁଷ୍ପା-2ର ନିର୍ମାଣ ଦଳ ଏଇ ଜାଗାକୁ ଚିହ୍ନଟ ପରେ ତାଙ୍କର ଆବଶ୍ୟକ ଜିନିଷପତ୍ର ଗୁଡ଼ିକ ଏଠାରେ ପହଞ୍ଚାଇ ସାରିଛନ୍ତି, ଯାହାକି ଖୁବ୍ କମ୍ ଦିନ ଭିତରେ ଏଇ ଷ୍ଟେଜ୍ ଏଇଠି ନିର୍ମାଣ ଚାଲିବ। ଏଥିନେଇ ପ୍ରଶାସନର ଅନୁମତି ନେଇ ସାରିଛନ୍ତି। କିଛି ସମୟ ପୂର୍ବରେ ଆମ SDPO ଏଠାରେ ଆସି ସୁରକ୍ଷା ଦୃଷ୍ଟିରୁ କଡ଼ା ଯାଞ୍ଚ କରି ଯାଇସାରିଲେଣି ଓ କିଛି ପୁଲିସ କର୍ଡନ ବି ଲଗାଇ ସାରିଛନ୍ତି। ଏହି ଅଞ୍ଚଳ ସହିତ ମାଲକାନଗିରିର ବିଭିନ୍ନ ଅଞ୍ଚଳ, ଯେପରିକି ସ୍ୱାଭିମାନ ଅଞ୍ଚଳ, ବଣ୍ଡାଘାଟି ବା ଗୋବିନ୍ଦପାଲିର ସପ୍ତଗିରିର ଅଞ୍ଚଳରେ ସୁଟିଂ ହେବ ବୋଲି ବି ଆଗରୁ ସୂଚନା ମିଳିସାରିଛି। ଦେଖନ୍ତୁ, ଏହି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ରକ୍ତ ଚନ୍ଦନ, ଡୁପ୍ଲିକେଟ୍ ରକ୍ତ ଚନ୍ଦନ ପଡ଼ିଛି। ତା ସହିତ 50-60 ଦେଖିବାକୁ ଚନ୍ଦନର ଗଣ୍ଡି ବି ପଡ଼ିଛି, ଆଉ କିଛି କୃତ୍ରିମ ପଥର ବି ଏଠାରେ ଆଣି ରଖିଛନ୍ତି। ତେବେ ଏଠାରେ ଆମେ ଆଶା ବାନ୍ଧୁଛୁ, ମାଲକାନଗିରି ଭଳି ମାଲକାନଗିରି ଜିଲ୍ଲାରେ ଥିବା ଯେଉଁ ଚିର ଚରିତ୍ର ଦୃଶ୍ୟ, ଯାହାକୁ ମନୋରମା, ତାହା ପୁଷ୍ପା-2 ମାଧ୍ୟମରେ ବିଶ୍ୱ ଦରବାରରେ ପ୍ରଦର୍ଶିତ ହେବ।